ଆସନ୍ତା ଜୁଲାଇ ମାସ 25 ତାରିଖ ଦିନ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଦେବଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା, ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତିଯୋଗିତାରେ ବିଚାରକ ଭାବେ ବରିଷ୍ଠ ନାଗରିକ ପ୍ରଫୁଲ୍ଲ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ରାମଚନ୍ଦ୍ର ମହାପାତ୍ର, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଡକ୍ଟର ଭାରତ ଭୂଷଣ ନନ୍ଦ, ଅଧ୍ୟାପକ ମହିଳା ମହାବିଦ୍ୟାଳୟ ଚିତ୍ତରଞ୍ଜନ ଦାସ, ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ସୁମିତ୍ରା ପୁରୋହିତ ବିଚାରକ ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଚୟନ ହୋଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ବିଚାରକମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାସ୍ତରୀୟ ବକ୍ତୃତା କନିଷ୍ଠ ବର୍ଗ ପ୍ରତିଯୋଗିତାରେ ଜବାହର ନବୋଦୟ ବିଦ୍ୟାଳୟ ଦେବଗଡ଼ ଆୟୁଷ୍ମାନ ଶତପଥୀ ପ୍ରଥମ, ଆଦ୍ୟାଶା ବେହେରା ଦ୍ୱିତୀୟ, ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ଦେବଗଡ଼ର ଶିବମ ତ୍ରିପାଠୀ ତୃତୀୟ। ବରିଷ୍ଠ ବର୍ଗରେ କେନ୍ଦ୍ରୀୟ ବିଦ୍ୟାଳୟର ଅପୂର୍ବା ଅପରୂପା ସାହୁ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୃତିକା କିରଣ ସାମଲ ଦ୍ୱିତୀୟ, କେନ୍ଦ୍ରୀୟ ବିଦ୍ୟାଳୟର ଦେବସ୍ମିତା ପ୍ରଧାନ ତୃତୀୟ। ପ୍ରବନ୍ଧ କନିଷ୍ଠ ବର୍ଗର ପ୍ରତିଯୋଗିତାରେ ଚିନ୍ମୟ ବିଦ୍ୟାଳୟର ଲୁରୁବି ଗଡ଼ନାୟକ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବଗଡ଼ ଉଷଶ୍ରୀ ନାୟକ ଦ୍ୱିତୀୟ, ଅନ୍ୱେଷା ସାହୁ ତୃତୀୟ। ବରିଷ୍ଠ ବର୍ଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବଗଡ଼ର ସୁଚିସ୍ମିତା ଆଚାର୍ଯ୍ୟ ପ୍ରଥମ, ଜବାହର ନବୋଦୟ ବିଦ୍ୟାଳୟର ସାଙ୍କେତ ଶାଶ୍ୱତ ନାୟକ ଦ୍ୱିତୀୟ, ଭାଗ୍ୟଶ୍ରୀ ମାଝୀ ତୃତୀୟ। କବିତା ଆବୃତ୍ତି କନିଷ୍ଠ ବର୍ଗ ପ୍ରତିଯୋଗିତାରେ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ସମ୍ପ ଶାଶ୍ୱତ ପ୍ରଧାନ ପ୍ରଥମ, ସ୍ୱାଗତିକା ପ୍ରଧାନ ଦ୍ୱିତୀୟ, ମନ୍ଦାକିନୀ ବାଳିକା ଉନ୍ନୀତ ବିଦ୍ୟାଳୟର ସ୍ନିଗ୍ଧାରାଣୀ ପାତ୍ର ତୃତୀୟ। ବରିଷ୍ଠ ବର୍ଗରେ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ନିହାରିକା ବାରିକ ପ୍ରଥମ, ଶୁଭଶ୍ରୀ ପ୍ରଗଣିଆ ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶୁଭଶ୍ରୀ ଖଡ଼ିଆ ତୃତୀୟ। ସାଧାରଣ ଜ୍ଞାନ କନିଷ୍ଠ ବର୍ଗ ପ୍ରତିଯୋଗିତାରେ ଜବାହର ନବୋଦୟ ବିଦ୍ୟାଳୟ ଦେବଗଡ଼ର ଅଂଶୁମାନ ପ୍ରଧାନ ପ୍ରଥମ, କୋଏଲ ବୁଢ଼ା ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶ୍ରେୟାଂଶୀ ସାହୁ ତୃତୀୟ। ବରିଷ୍ଠ ବର୍ଗରେ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ଆଲିଶା ଭଇଁସା ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଭିନବ ମିଶ୍ର ଦ୍ୱିତୀୟ, ସ୍ୱସ୍ତିକା ବିଶ୍ୱାଳ ତୃତୀୟ, ଶୁଭଜ୍ୟୋତି ଆବାସିକ ବିଦ୍ୟାଳୟର ମୁକ୍ତେଶ୍ୱର ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ମନୋରଞ୍ଜନ ସୁତାର ପରିଚାଳନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।